ଆମର ଛତ୍ରପୁରରେ ଅବସ୍ଥିତ ଥିବା RTO Ganjam ଅଫିସରେ କିଛି ବ୍ରୋକର କାମ କରୁଛନ୍ତି ବୋଲି ଖବର ଆସିଲା। ସେ ସଂକ୍ରାନ୍ତରେ ଆମର SP Ganjam sir ଏକ ଆମର ଛତ୍ରପୁର ଟାଉନ IIC ନେତୃତ୍ୱରେ ଗୋଟେ ଟିମ୍ ଗଠନ କଲେ। ସେ ଟିମ୍ ଆଜି ଯାଇ 4 ଜଣ ବ୍ରୋକରଙ୍କୁ ଧରିଲେ ଏବଂ ସେମାନଙ୍କ ପାଖରୁ ଅନେକ ଗୁଡ଼ିଏ ଲାଇସେନ୍ସ, RC book, କିଛି ଲର୍ଣ୍ଣିଂ ଲାଇସେନ୍ସ ଯେଉଁଟାକି ପରମାନେଣ୍ଟ DL କରିବା ପାଇଁ ଏବଂ କିଛି କାଗଜପତ୍ର ଯେଉଁଥିରେ କି ଫାଇନାନ୍ସିଆଲ କ୍ଲିୟର କରିବା ପାଇଁ, ବିଭିନ୍ନ ଲୋକଙ୍କର ଗାଡ଼ିରେ ଥିବା ଫାଇନାନ୍ସ କ୍ଲିୟରାନ୍ସ କରିବା ପାଇଁ ଆପ୍ଲିକେସନ୍ ଓ ଅନେକ କିଛି ଅନ୍ୟାନ୍ୟ କାଗଜପତ୍ର ସେମାନଙ୍କ ପାଖରୁ ଜବତ ହେଲା। 4 ଜଣ ଲୋକଙ୍କୁ ଡିଟେନ୍ କରାହେଇଛି ଏବଂ ପୋଲିସ ରିପୋର୍ଟରେ ଗୋଟିଏ କେସ୍ ହେଇଛି। ଛତ୍ରପୁର case PS case number 764 under section 420 34 IPC case କରାହେଇଛି ଏବଂ 4 ଜଣ ଲୋକଙ୍କୁ ଡିଟେନ୍ କରାହେଇଛି, 4 ଜଣ ବ୍ରୋକରଙ୍କୁ ଡିଟେନ୍ କରାହେଇଛି। ସେମାନଙ୍କ ନାଁ ହେଲା ଜଗନ୍ନାଥ ସାହୁ, ରବୀନ୍ଦ୍ର କୁମାର ଗୌଡ଼, ପି ଚନ୍ଦ୍ରଶେଖର, ମହମ୍ମଦ ଆଲାଉଦ୍ଦିନ ଏବଂ ଆମ କେସ୍ ତଦନ୍ତ ଚାଲିଛି।
ସାର୍, କ'ଣ କ'ଣ ଜବତ କରାଯାଇଛି?
ଜବତରେ ରହିଛି RC book 7ଟା, ଯେଉଁଟାକି 15 ବର୍ଷରୁ ଯେଉଁ ଏକ୍ସଟେନସନ୍ କରାଯାଉଛି, ଆଉ DL 12ଟା, ଯେଉଁଟାକି ରିନ୍ୟୁଆଲ୍ କରିବା ପାଇଁ ସବୁ ଲୋକ ଦେଇଛନ୍ତି, ଆମର ଏଠି ରିନ୍ୟୁଆଲ୍ କରିଦିଅନ୍ତୁ ବୋଲି, DL 12ଟା, ଆଉ ଲର୍ଣ୍ଣିଂ ଲାଇସେନ୍ସ 8ଟା, ଆଉ 2ଟା ଗାଡ଼ିର ଫାଇନାନ୍ସ କ୍ଲିୟରାନ୍ସ କରିବା ପାଇଁ।
ସାର୍, ଚଢ଼ାଉ ବେଳେ 4 ଜଣ ଥିଲେ ନା ଆଉ କିଛି ଜଣ ଫେରାର ହୋଇଗଲେ?
ନା, ଆମେ 4 ଜଣ ଧରିବା ପାଇଁ ବୁଲେଇଛୁ, 4 ଜଣଙ୍କୁ ଡିଟେନ୍ କରାହେଇଛି।
ଆଉ କିଛି ସମ୍ପୃକ୍ତ ଥିବାର ରହିଛି କି ସୂଚନା ସାର୍?
ତଦନ୍ତ ଚାଲିବ, ତଦନ୍ତ କରି ଜଣାପଡ଼ିବ।